କଟକକୁ ନେଇ ଆକଳନ ଥମିଥିବା ବେଳେ କଂଗ୍ରେସରୁ ଆସିଥିବା ନେତାଙ୍କୁ ବି ଏଥର ଟିକଟ ଦେଇଛି ବିଜେଡି।
ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 9 ବିଧାୟକ ପ୍ରାର୍ଥୀଙ୍କ ନାଁ। ହେଲେ 9 ମଧ୍ୟରୁ 6 ଆସନରେ ବର୍ତ୍ତମାନର ବିଧାୟକ ଟିକେଟ୍ କଟିଛି ଏବଂ ମାତ୍ର 3 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ରିପିଟ୍ କରିଛି ବିଜେଡି। ଗତ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନି ଦଳ। ରାଉରକେଲାରୁ ରିପିଟ୍ ହୋଇଛନ୍ତି ଶାରଦା ନାୟକ। ନବୀନଙ୍କ କ୍ୟାବିନେଟ୍ରେ ଏକାଧିକ ଥର ମନ୍ତ୍ରୀ ହୋଇଛନ୍ତି ଶାରଦା। ଏବେ ପୁଣି ଥରେ ଶାରଦାଙ୍କ ଉପରେ ଭରସା କରିଛି ବିଜେଡି। ସେହିପରି ବାଲେଶ୍ୱର ଉପନିର୍ବାଚନରେ ଜିତିଥିଲେ ସ୍ୱରୂପ ଦାସ। ସେଠାରେ ବିଜେପି ଠାରୁ ସିଟ୍ ଛଡ଼ାଇ ଆଣିଥିଲା ବିଜେଡି। ତେଣୁ ସକ୍ସେସ୍ ରିପିଟ୍ ପାଇଁ ସ୍ୱରୂପଙ୍କ ଉପରେ ଭରସା କରିଛି ଦଳ। ସେପଟେ ସାଲେପୁର ପାଇଁ ପୁଣି ଟିକେଟ୍ ପାଇଛନ୍ତି ପ୍ରଶାନ୍ତ ବେହେରା। ସାଲେପୁରକୁ ଭିନ୍ନ ଭିନ୍ନ ଆକଳନ ଚାଲିଥିଲା। ତେବେ ସବୁ ଆକଳନ ଭୁଲ ପ୍ରମାଣିତ କରି ପ୍ରଶାନ୍ତଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ଆଉ ସାଲେପୁର ଆସନ ପାଇଁ ଚର୍ଚ୍ଚାରେ ଥିବା ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ଆସନରୁ ପ୍ରାର୍ଥୀ କରିଛି ବିଜେଡି।
Rengali, Shri Sudarshan Haripal. Rourkela, Shri Sharda Prasad Nayak. Biramitrapur, Shri Rohit Joseph Tirkey. Keonjhar, Shrimati Meena Majhi. Rairangpur, Shri Raisen Murmu. Balasore, Shri Swarup Kumar Das. Barabati Cuttack, Shri Prakash Chandra Behera. Sailapur, Shri Prashant Behera. Jaydev, Shri Nabakishore Malik.
Bhubaneswar Jaydev ଆସନରୁ ନବକିଶୋର ମଲ୍ଲିକ ହୋଇଛନ୍ତି ନୂଆ ପ୍ରାର୍ଥୀ। ନବକିଶୋର ମଲ୍ଲିକ 2019ରେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିରାଶ ହେବା ପରେ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ କଡ଼ା ଟକ୍କର ଦେଇଥିବା ନବକିଶୋର 20,000 ଭୋଟରେ ହାରିଯାଇଥିଲେ। ଏଥର ଅରବିନ୍ଦ ଢାଲି ବିଜେପିରେ ମିଶିଥିବା ବେଳେ ନବକିଶୋରଙ୍କ ଉପରେ ଭରସା କରିଛି ଦଳ। ବୀରମିତ୍ରପୁର ଆସନ ପାଇଁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ରୋହିତ। ତେଣୁ ପୁରୁଣା ଦଳର ପକେଟ ଭୋଟ ବି ରୋହିତଙ୍କ ସପକ୍ଷରେ ଯିବା ଆଶା ରହିଛି। ସେହିପରି ରେଙ୍ଗାଲି ଆସନରୁ ସୁଦର୍ଶନ ହରିପାଲ, ରାଇରଙ୍ଗପୁର ଆସନରୁ ରାଇସେନ ମୁର୍ମୁ ଏବଂ କେନ୍ଦୁଝର ଆସନରୁ ମୀନା ମାଝୀଙ୍କୁ ପ୍ରାର୍ଥୀ କରିଛି BJD. Bureau report, News 18 Odia.
ଆଜି ପବିତ୍ର ବାରୁଣୀ।